ଧାମନଗର ଉପନିର୍ବାଚନ, ଦେହ ବିଜେଡି କିନ୍ତୁ ହୃଦୟ ବିଦ୍ରୋହୀ। ଧାମନଗର ଉପନିର୍ବାଚନ, ବିଜେଡି ଓ ବିଜେପି ରାସ୍ତାରେ କଣ୍ଟା ସାଜିବେ କି ରାଜୁ? ଏକଥା ଆମେ କହୁନୁ, ସାରା ନିର୍ବାଚନ ମଣ୍ଡଳୀରେ ବେଶ୍ ଚର୍ଚ୍ଚା ହେଉଛି। ରାଜୁଙ୍କର ବହୁ ସମର୍ଥକ ବିଜେଡି କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ମଧ୍ୟ ହୃଦୟ ରାଜୁଙ୍କୁ ଦେଇଥିବା କୁହାଯାଉଛି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନଙ୍କର ଅଙ୍କକଷା ଆରମ୍ଭ ହୋଇଛି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବାର ଯେଉଁ ପୂର୍ବାନୁମାନ କରାଯାଉଥିଲା, ତାହା ସମ୍ପ୍ରତି ଫସର ଫାଟିଛି। ବିଜେଡିରୁ ଆଶାୟୀ ଭାବରେ ରାତିଦିନ କାମ କରୁଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଦଳୀୟ ଟିକେଟରୁ ବାଦ୍ ପଡ଼ିବା ପରେ ବିଦ୍ରୋହୀ ଭାବରେ ମଇଦାନରେ ଅବତୀର୍ଣ୍ଣ ହୋଇ ପ୍ରଚାର ଆରମ୍ଭ କରିଛନ୍ତି। ରାଜୁଙ୍କ ପ୍ରତି ଜନସମର୍ଥନ ଦେଖି ଉଭୟ ବିଜେଡି ଓ ବିଜେପି ଥରହର ହେଉଥିବା ମଧ୍ୟ ଆଲୋଚନା ହେଉଛି। ସେପଟେ ରାଜୁଙ୍କୁ ହୃଦୟ ଦେଇ ଲୋକ ଦେଖାଣିଆ ଭାବେ ସମର୍ଥକମାନେ ବିଜେଡିରେ ଦେହ ରଖୁଥିବା କୁହାଯାଉଛି।
ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ସେ ବିକାଶର ଧାରା ଆଜି ଏଇ ଧାମନଗର ନିର୍ବାଚନ ମଣ୍ଡଳୀରେ ହେଇଛି। ସେ ସମସ୍ତ ଗୁରୁଜନମାନଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ଏ ନିର୍ବାଚନ ସେ 100ରୁ 100 ସମସ୍ତେ ଲଢ଼ିବେ ଆଉ ବିଧାୟକ ପ୍ରାର୍ଥିନୀ ଭାବରେ ମୋତେ ହେଉଛି ଆଶୀର୍ବାଦ ଦେବେ। ଆସନ୍ତା 3 ତାରିଖ ଭୋଟରେ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ସମସ୍ତଙ୍କୁ ମୋର ଶଙ୍ଖ ଚିହ୍ନକୁ ଜିତାଇ ଆଣିବା ପାଇଁ ମୋର ଆଶା ଓ ବିଶ୍ୱାସ।
ଭାରତୀୟ ଜନତା ପାର୍ଟିର ହେବ, କିନ୍ତୁ ଏ ସାରା ଓଡ଼ିଶାକୁ ଗୋଟେ ମେସେଜ ଦେବ ଯେ ଆଉ ବିଜୁ ଜନତା ଦଳର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଆଉ ବାଇ ଇଲେକ୍ସନରେ ଯେଉଁ ଅର୍ଥବଳ, ବାହୁବଳ ଦେଖେଇ ଯେଉଁ ଜିତାପଟ ହୁଏ, ସେ ଆଉ ହେବାର ଚାନ୍ସ ନାହିଁ। ଆପଣ ଦେଖୁଥିବେ, ଏ ପଞ୍ଚାୟତରେ କେତେଟା ବିଜେଡ଼ିର ପତାକା ବି ଲାଗିନାହିଁ। ବର୍ତ୍ତମାନ ସେ ତାଙ୍କର ଏତେ ଜୋର ଅନ୍ତର୍କନ୍ଦଳ, ଏତେ ଜୋର ତାଙ୍କ ଭିତରେ ଯେଉଁ ଚାଲିଛି ଗୋଷ୍ଠୀ କନ୍ଦଳ, ବିଭାଗ ବର୍ତ୍ତମାନ ବିଜେଡ଼ି। ତେଣୁ ନିଶ୍ଚିତ ଭାବରେ ଯିଏ ଆମର ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ, ତାଙ୍କର ବହୁତ ଭାବାବେଗ, ତାଙ୍କର ବହୁତ ସମର୍ଥକ ଅଛନ୍ତି। ତାଙ୍କ ସମର୍ଥକମାନଙ୍କର ଆଖିରୁ ଲୁହ ଯାଏନାହିଁ। ସେ କେବଳ ଧାମନଗର ନୁହନ୍ତି, ସାରା ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା ଥିଲେ। ତେଣୁ ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ତାଙ୍କର ପୁଅ ସୂର୍ଯ୍ୟବଂଶୀ ସୁର, ସିଏ ବି ବହୁତ ଉଚ୍ଚ ଶିକ୍ଷିତ, ବିଟେକ୍ ଇଞ୍ଜିନିୟର। ଧର୍ମନଗରରୁ ହିଁ ବିଜୟ ଯାତ୍ରା ଆରମ୍ଭ ହେବ, ଧର୍ମର ଜୟ ହେବ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଥର ନିଶ୍ଚିତ ଭାବରେ କେବଳ ଉଦାହରଣ ମୁଁ ରାଜୁ ଦାସକୁ ଦେବି ନାହିଁ, ଆଗାମୀ ନିର୍ବାଚନରେ ପ୍ରତି ନିର୍ବାଚନରେ ଗୋଟେ ଯୋଡ଼େ ରାଜୁ ଦାସ ଜନ୍ମ ନେବେ ଏବଂ ବିଜେଡ଼ିର ଅନ୍ତ ହେବ, ଏଟା ନିଶ୍ଚିତ।
ଚିରାଚରିତ ଢାଞ୍ଚାରେ ମାକୁ ସମ୍ମାନ ଓ ଗାଁକୁ କାମ ନାରା ଦେଇ ବିଜେଡି ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟି ଭୋଟ ସଂଗ୍ରହ କରୁଥିବା ବେଳେ ବିଜେପି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଅନୁକମ୍ପା ଭୋଟ ସହିତ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଶାସନର କଥା କହି ଭୋଟ ସାଉଣ୍ଟିବାରେ ଲାଗିପଡ଼ିଛି ବିଜେପି। ସେପଟେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିବା ସହିତ ଲୋକଙ୍କ ସୁଖ ଦୁଃଖର ସାଥୀ ହେବାକୁ ଆପ୍ରାଣ ଉଦ୍ୟମ ଚଳାଇଛି। ଏପରି ସ୍ଥଳରେ ରାଜେନ୍ଦ୍ର ଦାସଙ୍କ ପ୍ରଚାର କିନ୍ତୁ ନିଆରା। ଧାମନଗରବାସୀଙ୍କ ଉତ୍ସାହ ଉଦ୍ଦୀପନାକୁ ପାଥେୟ କରି ସ୍ୱାଭିମାନର ଲଢ଼େଇରେ ସାମିଲ ହୋଇଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବାକୁ ଲାଗିପଡ଼ିଛନ୍ତି।
ଭାରତୀୟ ଜନତା ପାର୍ଟି ଘର ଘର, ଦୁଆର ଦୁଆର ବୁଲି ଆଶୀର୍ବାଦ କାମନା କରୁଛି। ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖକୁ ଯାଇ ତାଙ୍କ ଭିତରେ ଆସ୍ଥା ଜନ୍ମାଉଛୁ ଯେ ଯଦିଓ ଆପଣଙ୍କର ପ୍ରିୟ ନେତା ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ଏହି ଜଗତରେ ନାହାନ୍ତି, କିନ୍ତୁ ସେ ଏକ ବିଶାଳ ପରିବାର ଛାଡ଼ି ଦେଇ ଯାଇଛନ୍ତି। ସେ ପରିବାର ନିହାତି ଆଗାମୀ ଦିନରେ ଆପଣମାନଙ୍କର ସେବା କରିବ, ସେଥିରେ କୌଣସି ସନ୍ଦେହ
କାର୍ଯ୍ୟାନୁଷ୍ଠାନ ମୋ ପାଇଁ ହେବ ଫୁଲହାର, ନହେଲେ ଆଶୀର୍ବାଦ ନିଶ୍ଚୟ ରହିଛନ୍ତି। ସିଏ ମୋତେ ଟିକଟ ଦେଇଛନ୍ତି ଯେ ପ୍ରେରଣା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ପ୍ରତ୍ୟେକଟି ମୋର ଚାଚା ଚାଚୀ, ପ୍ରତ୍ୟେକଟି ମୋର ମୁରବୀ, ପ୍ରତ୍ୟେକଟି ଯୁବକ ଛାତ୍ର ସମସ୍ତେ ମୋ ସହିତ ଅଛନ୍ତି। ଧାମନଗର ଲୋକ ସ୍ୱାଭିମାନର ଲୋକ, ସେଇ ସ୍ୱାଧୀନତା ସଂଗ୍ରାମର ବଳିଦାନ ମାଟିରେ ଆପଣମାନେ ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ପ୍ରେରଣା ପାଇଁ ଛିଡ଼ା ହେଇଛି, ଲୋକଙ୍କ ଟିକଟରେ ଛିଡ଼ା ହେଇଛି। ଯେଉଁ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ବି ମୁଣ୍ଡପାତି ସହି ଧାମନଗର ମାଟି ମାର କାର୍ଯ୍ୟକ୍ରମ କରିବି, ସେବା କରିବି। ଏଇ ବ୍ରତ ରଖିଛି ବିଗତ ଦିନରେ, ଆଜି ମଧ୍ୟ ରଖୁଛି। ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଧାମନଗରର ପ୍ରତ୍ୟେକଟି ଅଧିବାସୀମାନଙ୍କ ପାଇଁ ମୁଁ କାର୍ଯ୍ୟକ୍ରମ କରିବି। ସେ ମୁସ୍ତାପୁର ହଉ, ଦୋବଲ ହଉ, ଖଡ଼ିପଦା ହଉ, ତିହିଡ଼ି ଅଞ୍ଚଳ ହଉ, ଅସୁରାଳି ଅଞ୍ଚଳ ହଉ କି ଧାମନଗର ଏନ୍ଏସି ହଉ, ସବୁ ଜାଗାରେ ଧୂସୁରୀ ସମସ୍ତ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବି।
ନିକଟରେ ବିଜେଡି ପକ୍ଷରୁ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ ମଧ୍ୟ ତାଙ୍କ ମନରେ ଦୁଃଖ ନାହିଁ। ଜିତିଲେ ଅଥବା ହାରିଲେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ବିଜେଡିରୁ ଏକାଧିକ ଆଶାୟୀଙ୍କୁ ମୁକାବିଲା କରିବା ଲାଗି ମହିଳା କାର୍ଡ ଖେଳିଲା ବିଜେଡି। ଏକଥା ସତ୍ୟ ଯେ ବିଜେଡିର ବିଜୟ ମହିଳାଙ୍କ ଉପରେ ନିର୍ଭର କରିଥାଏ। ସିଆର୍ପିରୁ ସୀମିତ ସଭ୍ୟ ଓ ପରେ ବ୍ଲକ ଅଧ୍ୟକ୍ଷାଙ୍କୁ ଟିକେଟ୍ ଦେଇ ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ବାନ୍ଧିଛି। ମାତ୍ର ରାଜେନ୍ଦ୍ର ପ୍ରଚାରରେ ଶହ ଶହ ସମର୍ଥକଙ୍କ ସାମିଲ, ଏପରିକି ମହିଳାମାନଙ୍କ ଦ୍ୱାରା ରାଜେନ୍ଦ୍ରଙ୍କ ପାଇଁ ମନ୍ଦିରରେ ଦୀପଦାନ ଉଭୟ ବିଜେଡି ଓ ବିଜେପିକୁ ଏବେଠାରୁ ଅଡୁଆରେ ପକାଇଛି। ଆଗକୁ ଏହା କେଉଁ ରୂପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।